Welcome to Odia school. ଦ୍ବିଘାତ ସମୀକରଣ ଆମର ଚାପ୍ଟର 2ର ଏକ୍ସରସାଇଜ 2B ଆମେ କରୁଥିଲେ, ତାର ଆଜି କ୍ୱେଶ୍ଚିନ୍ ନମ୍ବର 2 କରିବା। କ୍ୱେଶ୍ଚିନ୍ ନମ୍ବର 2ର ଯେତକ ବିଟ୍ ଅଛି ସବୁ ଯାକ ବୁଝିବା। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି କ'ଣ? ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତାମାନେ କ୍ୱେଶ୍ଚିନ୍ ଯୋଉଟା ପଚାରିଛି ଆମେ ସେଟା ଉତ୍ତର ଦେବା। 2ର I beet ଦେଖିବା କ'ଣ ଦେଇଛି। ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ଦେଖ ପିଲାମାନେ, ଯେତେବେଳେ ବର୍ଗମୂଳ ଦେଇଥିବ ସବୁବେଳେ ସଂଖ୍ୟାଟି ପଚାରିଛି କ'ଣ? ସଂଖ୍ୟାଟି ନିରୂପଣ କର। ତାହେଲେ ସବୁବେଳେ ସଂଖ୍ୟାଟିକୁ କ'ଣ ନବ? ସ୍କୋୟାର ନବ। କାହିଁକି ନା ତାର ବର୍ଗମୂଳ ହେଲେ ଆମର କ'ଣ ହବ? ଏକ୍ସ ହବ। ସ୍କୋୟାରର ବର୍ଗମୂଳଟା ଗୋଟେ ସଂଖ୍ୟା ହିଁ ବାହାରିବ। ତାହେଲେ ଆମେ କ'ଣ ନବା? ସଂଖ୍ୟାଟି ପଚାରିଛି ନିରୂପଣ କର, ତେଣୁକରି ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର, ତାହେଲେ ତାର ଧନାତ୍ମକ ବର୍ଗମୂଳ, ତାମାନେ ଏକ୍ସ ସ୍କୋୟାରର ବର୍ଗମୂଳ କ'ଣ? ଗୋଟେ ପ୍ଲସ୍ ହବ, ଗୋଟେ ମାଇନସ୍ ହବ। ତାହେଲେ ବର୍ଗମୂଳ କ'ଣ? ଗୋଟେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ। ତାହେଲେ ଆମର ବର୍ଗମୂଳଟାକୁ ନବା କ'ଣ? ଖାଲି ଏକ୍ସ। ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଦିଟା ମିଶିଲେ, ପ୍ରଶ୍ନାନୁସାରେ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। କିଏ ଅଧିକ? ଧନାତ୍ମକ ସଂଖ୍ୟାଟା। ତାହେଲେ ସଂଖ୍ୟାଟା କିଏ? X square. ତାହେଲେ ଏକ୍ସ ସ୍କୋୟାରଟା କ'ଣ ନା ବର୍ଗମୂଳ ଅପେକ୍ଷା 12 ଅଧିକ। ବର୍ଗମୂଳ ହଉଛି ଏଇଟା, ଏଇଟା ହଉଛି ଆମର କ'ଣ? ବର୍ଗମୂଳ। ଏଇ ବର୍ଗମୂଳ ଅପେକ୍ଷା 12 ଅଧିକ। ତ ଏଇଟା ହେଲା ଆମର ସମୀକରଣ ଯୋଉଟା କି ପ୍ରଶ୍ନରେ ଦେଇଛି। ତ ଏଇଥିରୁ ଆମେ ସମୀକରଣଟି ବାହାର କରିକି ଏକ୍ସ ର ମୂଲ୍ୟ ନିରୂପଣ କରିବା। ଏଇଟାକୁ ଆମର ସମୀକରଣ ରୂପକୁ ଆଣିଲେ କ'ଣ ହବ? ଏକ୍ସ ସ୍କୋୟାର, ଏଠି କ'ଣ ଏକ୍ସଟା ପ୍ଲସ୍ ଅଛି, ବାଁ ପଟୁ ପଳେଇ ଆସିଲେ ମାଇନସ୍ ଏକ୍ସ, 12ଟା ବି ପ୍ଲସ୍ ଅଛି, ଲେଫ୍ଟକୁ ଆସିବ ମାଇନସ୍ 12 ଇକ୍ୱାଲ ଟୁ 0। ତାପରେ ଏଇଠି ଦେଖ, ଏଇଟା ଫାର୍ଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ। କୋଉ ଦୁଇଟାକୁ ଗୁଣିଲେ 12 ସ୍କୋୟାର ହବ, ମିଶେଇଲେ ବା ଫେଡ଼ିଲେ ମାଇନସ୍ ଏକ୍ସ ହବ। ଦେଖ କୋଉ ଦୁଇଟା ଗୁଣିଲେ ହବ 12, 4 ଗୁଣନ 3, କିନ୍ତୁ ମିଶେଇଲେ ବା ଫେଡ଼ିଲେ ମାଇନସ୍ ହବ। ଯେହେତୁ ମିଶେଇଲେ ବା ଫେଡ଼ିଲେ ମାଇନସ୍ ହବ, ତାହେଲେ ବଡ଼ ଚିହ୍ନଟା ମାଇନସ୍ ରହିବ, ଛୋଟଟା ପ୍ଲସ୍ ହବ। ତାହେଲେ ଏଇ ଦୁଇଟା ଗୁଣିଦେଲେ କ'ଣ ହଉଛି? Plus into minus minus 12 x square ହେଇଯିବ। ତାହେଲେ ଏଠି ଆମେ କ'ଣ ଲେଖିବା? ମାଇନସ୍ ଏକ୍ସ ଜାଗାରେ ଆମେ ଲେଖିବା କ'ଣ? Minus four x plus three x. Minus four x ରୁ ଥ୍ରୀ ଏକ୍ସ ଗଲେ ମାଇନସ୍ ଏକ୍ସ ହବ, ମାଇନସ୍ 12 ଇକ୍ୱାଲ ଟୁ 0। ତାପରେ କ'ଣ କରିବା? ଏଇ ଦୁଇଟାରୁ କ'ଣ କମନ୍ ଯିବ? ଏକ୍ସ କମନ୍ ଗଲେ ରହିବ କେତେ? ଏକ୍ସ ମାଇନସ୍ ଏକ୍ସ ପଳେଇଛି, ଏଠି ରହିବ କେତେ? 4। ସେମିତି ଏଥିରୁ କେତେ କମନ୍ ନେବା? 3 କମନ୍ ନେବା, କାରଣ ଏଥିରେ ବି 3 ଗୁଣନ ହେଇକି ଅଛି। 3 କମନ୍ ଗଲେ ଏଠି ରହିବ କେତେ? ଏକ୍ସ ରହିଲା। ତାପରେ ମାଇନସ୍ ଏଠି 12ରୁ 3 ପଳେଇଛି, ଗୁଣନ ହେଇଯାଇଛି, ଆଉ ରହିଲା କେତେ? 4। ଏଥିରେ 12ରେ କ'ଣ 3 ଇଣ୍ଟୁ 4 ହେଇଥିଲା, ତାହେଲେ ଏଠି 3 କମନ୍ ଗଲେ ରହିଲା 4। ତାପରେ ଦୁଇଟାରୁ କ'ଣ ଏକ୍ସ ମାଇନସ୍ 4 କମନ୍ ଯିବ, ଏକ୍ସ ମାଇନସ୍ 4 କମନ୍ ଗଲେ ଏଠି ରହିବ କେତେ? ଏକ୍ସ ପ୍ଲସ୍ ଏଠି ପଳେଇଛି ଏକ୍ସ ମାଇନସ୍ 4, ଏଠି ରହିବ 3 ଇକ୍ୱାଲ୍ ଟୁ 0। ତାହେଲେ ଏଇଠୁ କ'ଣ ହେଲା? X minus 4 equal to 0 କିମ୍ବା x plus 3 equal to 0। X equal to କେତେ ହେବ? ମାଇନସ୍ 4ଟା ଏପଟକୁ ଡାହାଣ ପଟକୁ ପଳେଇ ଆସିଲେ ପ୍ଲସ୍ 4, କିମ୍ବା ଏକ୍ସଟା କ'ଣ ହେବ? ପ୍ଲସ୍ 3ଟା ମାଇନସ୍ 3। ତ ମାଇନସ୍ 3 ଆମର ନିଆ ହେବନି, ଏକ୍ସଟା ହେଲା କେତେ? 4। ଆମର କିନ୍ତୁ ସଂଖ୍ୟାଟି କ'ଣ ନେଇଥିଲେ? ସଂଖ୍ୟାଟି ନେଇଥିଲେ କେତେ? ଏକ୍ସ ସ୍କୋୟାର ନେଇଥିଲେ। ତାହେଲେ ଏଠି 4ର ସ୍କୋୟାର 16, ଅତଏବ ସଂଖ୍ୟାଟି 16। 2 ନମ୍ବର ଡବଲ I ଦେଖିବା। ଗୋଟେ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି ଏତିକି ହେଲେ ସଂଖ୍ୟାଟି ସ୍ଥିର କର। ପଚାରିଛି ସଂଖ୍ୟାଟି, ସବୁବେଳେ ଯୋଉଟା କୋଶ୍ଚିନ୍ ପଚାରିଥିବ ଆମର ସେଇଟାକୁ ହିଁ ଆମେ ମନେକର ନବା। ମନେକର ଅଜ୍ଞାତ ରାଶି ସେଇଟାକୁ ହିଁ ନବା। ମନେକର ସଂଖ୍ୟାଟି ଏକ୍ସ, ତାହେଲେ ତାର ବ୍ୟୁତ୍କ୍ରମ କେତେ ହବ? 1 ବାଇ ଏକ୍ସ। ପ୍ରଶ୍ନାନୁସାରେ ମାନେ ପ୍ରଶ୍ନରେ କ'ଣ ଦେଇଛି ନା ଗୋଟିଏ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି ଏତିକି। ତାହେଲେ ଗୋଟେ ସଂଖ୍ୟା ପ୍ଲସ୍ 1 ବାଇ ଏକ୍ସ ମାନେ ଦି ଜଣଙ୍କର ସମଷ୍ଟି କେତେ? 41/20। ଏଇଥିରୁ ଆମେ ଏକ୍ସ ର ମୂଲ୍ୟ ନିରୂପଣ କରିବା। ଆଗ ଆକୁ ଆମେ ସମୀକରଣ ରୂପ ଦେବା। ତାହେଲେ ଦେଖ ଏକ୍ସ ଆମର ଏଠି ଏକ୍ସ ହେଲା ଲସାଗୁ, x into x x square plus 1 into 1 1 equal to 41/20। ତ ଏଇଟାକୁ ବଜ୍ର ଗୁଣନ କରିଦେବା। 20 x square plus 20, 20ଟା 1ରେ ଗୁଣ ହେଲା ନା, ଇକ୍ୱାଲ ଟୁ 41 ଏକ୍ସ।
20x square ରହିଲା। ଏକ୍ସ ଟର୍ମଟା ଲେଫ୍ଟକୁ ଆଣିଲେ କ'ଣ ହବ? ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। 41x plus 20 equal to 0। ତ ଏଇଟା ଆମର ସମୀକରଣର ରୂପକୁ ପଳେଇ ଆସିଲା। ଏଇଥିରୁ ଆମେ ଏକ୍ସ ର ମୂଲ୍ୟ ପାଇବା। ତାହେଲେ ଏଠି ଦେଖ, ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ, ମାନେ 20ରେ 20 ଗୁଣିଲେ କେତେ? 20ରେ 20 ଗୁଣିବା, 20 ଏକ୍ସ ସ୍କୋୟାର ଇଣ୍ଟୁ 20, 400 ଏକ୍ସ ସ୍କୋୟାର। ତାମାନେ କୋଉ ଦିଟା ସଂଖ୍ୟାକୁ ଗୁଣିଲେ 400 ଏକ୍ସ ସ୍କୋୟାର ହବ? 400 ଏକ୍ସ ସ୍କୋୟାର। ଆଉ ମିଶେଇଲେ ବା ଫେଡ଼ିଲେ ମାଇନସ୍ 41 ଏକ୍ସ ହବ। ଗୁଣଫଳ ଏଇ ଦିଟାକୁ ଆମେ ଗୁଣିଲେ ହଉଥିବ, ଏଇଟାକୁ ମିଶେଇଲେ ବା ଫେଡ଼ିଲେ ହବ। ତାହେଲେ ଗୁଣଫଳ ଯେତେବେଳେ ଆମର ପ୍ଲସ୍ ହଉଛି, ତାହେଲେ କ'ଣ ହବ? ଆମର ଦିଟା ଯାକ ସଂଖ୍ୟା ମାଇନସ୍ ହିଁ ହବ। ତାହେଲେ କୋଉ କୋଉ ସଂଖ୍ୟା ନା 25 ଆଉ 16, ଏଇ ଦିଟାକୁ ଗୁଣିଲେ ଆମର ପ୍ଲସ୍ 400 ହବ, ମିଶେଇଲେ ମାଇନସ୍ 41 ଏକ୍ସ ହବ। ତ ଏଇଟା ଆମର ସମୀକରଣ ସମାଧାନର ଆମର ହଉଛି କ'ଣ? ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ। ତାହେଲେ ଏଠି ଲେଖିବା ଆମେ କ'ଣ? 20 ଏକ୍ସ ସ୍କୋୟାର ରହିଲା, ମାଇନସ୍ 41 ଏକ୍ସ ଜାଗାରେ ଆମେ କ'ଣ ଲେଖିବା? Minus 25 x minus 16 x। ଆ ବଦଳରେ ଆମେ ଏଇଟାକୁ ଲେଖିବା ପ୍ଲସ୍ 20 ଇକ୍ୱାଲ୍ ଟୁ 0। ତାହେଲେ ଏଇ ଦୁଇଟାରୁ କ'ଣ କମନ୍ ନେବା? 20 x square, 25 x। ବୋଥରେ କ'ଣ ଅଛି? 5 ଗୁଣ ହେଇକି ଅଛି, 5 ଏକ୍ସ ବି ଗୁଣନ ଅଛି ବୋଥରେ। 5 ଏକ୍ସ କମନ୍ ନେଇଗଲେ, ତାହେଲେ ଏଠି ରହିଲା କେତେ? 5 ପଳେଇଲେ ଆଉ ରହିଲା 4, 4 ଏକ୍ସ ମାଇନସ୍ 25ରୁ 5 ଯାଇଛି, ଆଉ ରହିଲା କେତେ? 5, 5 ଏକ୍ସ ବି ପଳେଇଛି, ଖାଲି 5। ତାପରେ ଏଇ ଦୁଇଟାରୁ କେତେ କମନ୍ ଯିବ? ମାଇନସ୍, ଏଠି ବୋଥରେ କମନ୍ ଯାଇପାରିବ 4, 4 କମନ୍ ଗଲେ ଏଠି କେତେ? 4 ଚଉ 16, ବଳିଲା କେତେ? 4 ଏକ୍ସ। ମାଇନସ୍ କମନ୍ ଯାଇଛି, ଏଠୁ ମାଇନସ୍ କମନ୍ ଗଲା ପରେ ଆଉ ଗୋଟେ ମାଇନସ୍ ରହିବ, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଏଠି ବୋଥରେ ଅଛି କେତେ? 4 ଏକ୍ସ ମାଇନସ୍ 5, ବୋଥରୁ ଆମେ କମନ୍ ନେଇଯିବା। ଏଇଟା କମନ୍ ପଳେଇଛି, ରହିଲା କେତେ? 5 ଏକ୍ସ ମାଇନସ୍, ଏଇଟା କମନ୍ ପଳେଇଛି, ରହିଲା କେତେ? 4 ଇକ୍ୱାଲ୍ ଟୁ 0। ତାହେଲେ 4 x minus 5 equal to 0, ଆଉ ଗୋଟେ କ'ଣ? 5 x minus 4 equal to 0। ତାହେଲେ ଏଠି କ'ଣ ହବ? 4 x equal to minus 5ଟା ଏପଟ ପଳେଇ ଆସିଲା plus 5, x equal to 5 by 4। ଏଠି 4ଟା ମଲ୍ଟିପ୍ଲାଏ ହେଇଛି, ଏଠି ଡିଭାଇଡ୍ ହେଲା। ଏଠି ଯେମିତି 5 ଏକ୍ସ ଇକ୍ୱାଲ୍ ଟୁ କେତେ ହବ? ମାଇନସ୍ 4ଟା ଏପଟକୁ ଗଲେ ପ୍ଲସ୍ 4, ଖାଲି ଏକ୍ସଟା କେତେ ହବ? 4 ଡିଭାଇଡେଡ୍ ବାଇ 5, କାହିଁକି ନା ଏଠି 5 ଆମର ଇଣ୍ଟୁ ହେଇକି ଅଛି, ଏଠି ଡିଭାଇଡ୍ ହେଲା। ତାପରେ ଏକ୍ସ ର ମୂଲ୍ୟ ବାହାରିଲା 5 ବାଇ 4 ଆଉ 4 ବାଇ 5। ସମାଧାନଟି ଆମେ ପାଇଗଲେ। ଅତଏବ ସଂଖ୍ୟାଟି 5 ବାଇ 4 କିମ୍ବା 4 ବାଇ 5। କ୍ୱେଶ୍ଚିନ୍ ନମ୍ବର 2 ର ଟ୍ରିପଲ I ଦେଖିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/13 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତୀ ସମୀକରଣ ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ସଂଖ୍ୟା ଦ୍ୱୟ ନିରୂପଣ କରିବା, କିନ୍ତୁ ଦ୍ୱିଘାତୀ ସମୀକରଣ ଗଠନ କରିକି। ଆମର ନର୍ମାଲି ଦ୍ୱିଘାତୀ ସମୀକରଣ କରିକି ହିଁ ଆମେ ସଂଖ୍ୟା ଦ୍ୱୟ ନିରୂପଣ କରୁଛେ। ସେଥିପାଇଁ ପିଲା ବଡ଼ କୋଶ୍ଚିନ୍ ଦେଖିକି କହିବେ କ'ଣ ଆଉ ଗୋଟେ ଏକ୍ସଟ୍ରା ଦେଇଛି, ସେମିତି କିଛି ନାହିଁ। ସେଇଟାକୁ ସେ କୋଶ୍ଚିନ୍ରେ ଲେଖିଛି। ଆମେ ଯେମିତି ବି ହେଲେ ଆଗ ଦ୍ୱିଘାତୀ ସମୀକରଣ କରିକି ତାପରେ ନିରୂପଣ କରୁ। ଦେଖ, ତାହେଲେ କ'ଣ ସଂଖ୍ୟା ଦ୍ୱୟ ଦେଇଛି, ତାହେଲେ ମନେକର ସଂଖ୍ୟା ଦ୍ୱୟ କ'ଣ ନେବା? ଯଦି ଗୋଟେ ଏକ୍ସ ହେଲା, ଆଉ ଗୋଟେ କ'ଣ ହବ? ଏକ୍ସ ପ୍ଲସ୍ 1। କାହିଁକି ନା ଆମର ଏଟା କ୍ରମିକ ସଂଖ୍ୟା, ତା ପର ସଂଖ୍ୟା ହିଁ ହବ। ତାର ବ୍ୟୁତ୍କ୍ରମ, ଏକ୍ସ ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ କ'ଣ ହବ? 1 ବାଇ ଏକ୍ସ ହବ। ଏଇଟାର ବ୍ୟୁତ୍କ୍ରମ କ'ଣ ହବ? 1 by x plus 1 ହବ। ତାପରେ କ'ଣ ଦେଇଛି? ସଂଖ୍ୟା କ୍ରମିକ ପୂର୍ଣ୍ଣ ସଂଖ୍ୟା ଆଉ ବ୍ୟୁତ୍କ୍ରମ ଦି ଜଣଙ୍କର ଯୋଗଫଳ ଏତିକି। ତାମାନେ ଆମେ ପ୍ରଶ୍ନ ଅନୁସାରେ କ'ଣଟା ଲେଖିଦେବା? ବ୍ୟୁତ୍କ୍ରମ ମାନଙ୍କର ଯୋଗଫଳ ଦେଇଛି, ତାମାନେ 1 by x plus 1 by x plus 1 equal to 11 by 30। ତ ଏଇଟାକୁ ସମାଧାନ କରିବା। ଏଇଟା ଲସାଗୁ କେତେ ହବ? X whole into x plus 1। ଲସାଗୁ ହରରେ ହରିଲେ ଏଇଟାର ହରରେ କୋଉଟା ନାହିଁ? ଏକ୍ସ ପ୍ଲସ୍ 1 ନାହିଁ, ସେଇ x plus 1 into 1, ଏଠି ଏକ୍ସ ପ୍ଲସ୍ 1 ପ୍ଲସ୍ ଏଠି ହରିଲେ କେତେ ବଳିବ? ଏକ୍ସ ବଳିବ, x into 1 x equal to 11 by 30। X plus x 2x plus 1 ଡିଭାଇଡେଡ୍ ବାଇ ଏଇଟା x ରେ x ଗୁଣିଲେ x square plus x into 1 x equal to 11 by 30। ତାପରେ ଏଟା ବଜ୍ର ଗୁଣନ କରିଦେବା। 30 into 2x 60x plus 30 into 1 30 equal to 11 into x square, 11 x square plus 11 into x 11x। ସେଟାକୁ ଆମେ x square କୁ ଲେଫ୍ଟ କୁ ଲେଖିଦେବା, 11x square plus 11x equal to 60x plus 30। 11x square ରହିଲା, 11x ବି ରହିଲା, ଆଉ x ଅଛି କ'ଣ ଡାହାଣ ପଟେ ଅଛି 60x, ଏପଟକୁ ବାଁ ପଟକୁ ଆସିଲେ ମାଇନସ୍ 60x, ଏଟା 30 ପ୍ଲସ୍ ଅଛି, ବାଁ ପଟକୁ ଆସିଲେ ମାଇନସ୍ 30 ଇକ୍ୱାଲ୍ ଟୁ 0। ତ ଏଠି କ'ଣ ହେଲା 11x square, 60ରୁ 11 ଗଲେ ଏଟା ମାଇନସ୍ ହେବ, କାହିଁକି ମାଇନସ୍ ବଡ଼ ଚିହ୍ନ ଅଛି, ମାଇନସ୍ 49x minus 30 equal to 0। ତ ଏଇଟା ଆମର ଦ୍ବିଘାତୀ ସମୀକରଣର ରୂପକୁ ଆସିଲା। ସେ କହିଥିଲା ଦ୍ବିଘାତୀ ସମୀକରଣ ରୂପକୁ ଆଣିକି ସମାଧାନ କରିବା। ତାପରେ ଦେଖ ଏଇଟା ହଉଛି ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ ପଡ଼ିବ। 11 ଇଣ୍ଟୁ 30 310 ଏକ୍ସ ସ୍କୋୟାର, ଏଟା ମାଇନସ୍ 30 ମାଇନସ୍ କୋଉ ଦୁଇଟା ଗୁଣିଲେ ମାଇନସ୍ ଏତିକି ହେବ, ମିଶେଇଲେ ବା ଫେଡ଼ିଲେ ମାଇନସ୍ 49 ଏକ୍ସ ହେବ। ଦେଖ ଦୁଇଟା ଯାକ ଯଦି ଗୁଣିଲେ ମାଇନସ୍ ହଉଥିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହବ, ବଡ଼ଟା ହବ, କାହିଁକି ନା ମିଶେଇଲେ ବା ଫେଡ଼ିଲେ ମାଇନସ୍ 49 ହେଉଛି, ମାନେ ବଡ଼ ଚିହ୍ନଟା ହବ ମାଇନସ୍, ଛୋଟଟା ହବ ପ୍ଲସ୍। ତାହେଲେ କୋଉ ଦୁଇଟାକୁ ନେଲେ ଆମର ଗୁଣିଲେ 33 330 ହେଉଛି ନା 55 ଆଉ 6, ଏଇ ଦୁଇଟାକୁ ମାଇନସ୍ କଲେ ଆମର ହେଉଛି କେତେ 49 ହେଉଛି। ତାହେଲେ ଏଠି ଆମେ କ'ଣ ଲେଖିବା 11x square minus 49 ଜାଗାରେ ଆମେ କ'ଣ ଲେଖିପାରିବା 55x plus 6x minus 30 equal to 0। ତାହେଲେ ଏଠୁ କ'ଣ ନେବା, ଏଇ ଦୁଇଟାରେ 11 ପଣିକିଆରେ ଅଛି, 11x common ନେଲେ ଏଠି ରହିବ x minus 5 plus 6 common ଗଲେ x minus 5 equal to 0। ବୋଥରୁ x minus 5 common ଯିବ, x minus 5, x minus 5 ବୋଥରେ ଅଛି, x minus 5 common ନେଲେ ରହିବ କେତେ 11x plus ଏଠି 6 equal to 0। ତାମାନେ ଆମର କ'ଣ ହେଲା x minus 5 equal to 0, ଆଉ କ'ଣ ହବ 11x plus 6 equal to 0। ଏଇଠି ହବ କ'ଣ x equal to minus 5 ଟା ଏପଟକୁ ପଳେଇଲା plus 5, 11x equal to minus 6, x equal to minus 6 by 11। ତ x ର ଭ୍ୟାଲୁଟା ଆମର ମାଇନସ୍ ହବନି, ତାମାନେ x ର ଭ୍ୟାଲୁ ପାଇଲେ ଆମର କେତେ 5। ଯଦି x 5 ହେଲା ତାହେଲେ ସଂଖ୍ୟା ଦ୍ୱୟ କେତେ ହବ? ଗୋଟେ ଯଦି 5 ହେଲା ଆରଟା କେତେ ହବ? ପର ସଂଖ୍ୟା 5 ପ୍ଲସ୍ 1 6, 5 ଆଉ 6, ଅତଏବ ସଂଖ୍ୟା ଦ୍ୱୟ 5 ଆଉ 6। କ୍ୱେଶ୍ଚିନ୍ ନମ୍ବର 2 ର IV beet କ'ଣ ଦେଖିବା ନା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ଏତିକି ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଏବେ ଯୋଉଟା ଆମେ କଲେ ସେଇଭଳିଆ। ତ ସଂଖ୍ୟା ଦ୍ୱୟ ଆମେ କ'ଣ ନେଇଯିବା, ଗୋଟେ ଯଦି x ହେଲା ଆଉ ଗୋଟେ ହେବ କ'ଣ କ୍ରମିକ ସଂଖ୍ୟା, ତେଣୁକରି ଆଉ ଗୋଟେ ହେବ କ'ଣ x plus 1। ସେମାନଙ୍କର ବ୍ୟୁତ୍କ୍ରମ 1 ବାଇ x, ଆଉ ଗୋଟେ ହେବ 1 ବାଇ x plus 1। ଏଇ ଦୁଇ ଜଣଙ୍କର ସମଷ୍ଟି ହେଉଛି ଏତିକି। ତାମାନେ କ'ଣ ଆମର 1 by x plus 1 by x plus 1 equal to 23 by 132। ଏ ଦୁଇଟାର LCM ନେଇଯିବା, x whole into x plus 1। ଏଇଟାକୁ ଏଇଥିରେ ହରିବା, ହରରେ ହରିବା ଲବରେ ଗୁଣିବା। x ର ହରିଲେ ଯୋଉଟା ନାହିଁ କେତେ x plus 1 into 1 x plus 1। ଏଇଟାର ସେମିତି ଆର ହରରେ ଯୋଉଟା ନାହିଁ କ'ଣ x ନାହିଁ, ତାହେଲେ x into 1 x equal to 23 divided by 132। X plus x 2x plus 1 divided by x into x square plus x into 1 x equal to 23 divided by 132। ଏଠି ବଜ୍ର ଗୁଣନ କରିବା, 132 ଗୁଣନ 2 264 x plus 132 ଗୁଣନ 1 132 equal to 23 x square plus 23 x। ତ ଏଇଟାକୁ ଆମେ ଏପଟ ସେପଟ କରି ଲେଖିଦେବା, କାହିଁକି ନା ଆମର x ସ୍କୋୟାରଟା ଲେଫ୍ଟ ସାଇଡରେ ରହିଲେ ଆମକୁ ସୁବିଧା। ଏଇଟାକୁ ଲେଫ୍ଟକୁ ରାଇଟ୍, ରାଇଟକୁ ଲେଫ୍ଟ ଲେଖିଲେ ଆଉ କିଛି ନାହିଁ। 23 x square ପ୍ଲସ୍ 23x। ଆଉ କେତେ ଅଛି? ଏଇଟା ଏକ୍ସ ଟର୍ମ ଅଛି ରାଇଟ୍ ସାଇଡ଼୍ରେ, ଲେଫ୍ଟକୁ ଆସିଲେ ଏଇଟା ମାଇନସ୍ ହେଇଯିବ 264x। ଏଇଟା ପ୍ଲସ୍ ଅଛି, ଲେଫ୍ଟକୁ ଆସିଲେ ମାଇନସ୍ ହେଇଯିବ, minus 132 equal to 0। 23x square, ଏଠି ବଡ଼ ଚିହ୍ନ ଅଛି ମାଇନସ୍, ମାଇନସ୍ ଏଇଟା ଫେଡ଼ଣ କଲେ କେତେ ହେଉଛି? 241x minus 132 equal to 0। ଏଇ ସମୀକରଣଟାକୁ ଆମେ ସମାଧାନ କରିବା। ଦେଖ ପିଲାମାନେ, ଏମିତି ଥିଲେ ବଡ଼ ସଂଖ୍ୟା ତମକୁ କର କୋଉ ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ଼ରେ କରିବା। ତାହେଲେ 23 ଗୁଣନ 132 ଏଇଟା ହେବ, ଗୁଣିଲେ ଆଉ ମିଶେଇଲେ ବା ଫେଡ଼ିଲେ ହେବ କେତେ? ମାଇନସ୍ 241x। ଏଇଟା ବି ଏକ୍ସ ସ୍କୋୟାର ହେବ, ମାଇନସ୍ ଏକ୍ସ ସ୍କୋୟାର ହେବ। ଏତିକି ଗୁଣିଲେ ଆଉ ମିଶେଇଲେ ବା ଫେଡ଼ିଲେ ଏତିକି ହେବ। ତାହେଲେ ଦେଖ, ଏଥିରେ କ'ଣ 23ରେ କେତେ ଗୁଣନ ହେଇକି ଅଛି? ଏଇଟା 11 ଗୁଣନ 12, ଏତିକି ଗୁଣନ ହେଇକି ଅଛି। ମିଶେଇଲେ ବା ଫେଡ଼ିଲେ ଏତିକି ହେବ। ତାହେଲେ ଏଠି କ'ଣ କରିବା? କୋଉ ଦୁଇଟାକୁ ଫେଡ଼ିଲେ ବା ମିଶେଇଲେ 241 ହେବ? ଦେଖ, ଏଇଠି ଆମେ 23ରେ 11 ଗୁଣ ଦେଲେ କେତେ ହେଉଛି? 253। ଆଉ 12, ଏଇ ଦୁଇଟାକୁ ଗୁଣିଲେ ଆମର ହେଉଛି ଗୁଣଫଳ ଏତିକି ହେବ। ମିଶେଇଲେ ବା ଫେଡ଼ିଲେ, ଏଇ ଦୁଇଟାକୁ ଫେଡ଼ିଲେ ଦେଖ ହେଉଥିବ 241, 241 ହେଉଛି। ତାମାନେ ଏଇ ଦୁଇଟାକୁ ନେବା। କେମିତି ଏଇଟା କେମିତି ବାହାର କରିବ ଶିଖିଲ ପିଲାମାନେ? ତାହେଲେ ଏଇଟାକୁ ଆମେ କ'ଣ ଲେଖିବା? 23x square, ଏଇ ଆ ବଦଳରେ ଆମେ କ'ଣ ଲେଖିବା? Minus 253x plus 12x minus 132 equal to 0। ଏଇ ଦୁଇଟାରୁ କମନ୍ ଯିବ କେତେ? 23x common ଗଲା, ରହିଲା କେତେ? ଏକ୍ସ ରହିଲା କମନ୍। ମାଇନସ୍ ଏଠି 23 ଯଦି ପଳେଇବ, 23ରେ ଏଠି କେତେ ଗୁଣନ ହେଇକି ଅଛି? ଏଇଠି ଦେଖ, ଏଇ ଟର୍ମଟା ଯୋଉ ଆମେ କରିଥିଲେ, ଏଇଟା ତ 12 ଅଲଗା ଥିଲା, ଏଇ ଦୁଇଟା ମିଶିକି ହେଇଥିଲା। ତାହେଲେ ଏଠି କେତେ ହେଉଛି? 23, ଏଇଟା କେତେ ଗୁଣନ ହେଇଛି? 11, 11 ରହିଲା। ପ୍ଲସ୍ ଏଠି ଗଲା କେତେ? 12 କମନ୍ ଯିବ, ଏକ୍ସ ମାଇନସ୍ ଏଠି 11 ଇକ୍ୱାଲ୍ ଟୁ 0। ଏଠି ବୋଥରେ ଏକ୍ସ ମାଇନସ୍ 11, ଏଠି ଏକ୍ସ ମାଇନସ୍ 11 ଅଛି। ତାହେଲେ ଏକ୍ସ ମାଇନସ୍ 11 କମନ୍ ନେବା, ରହିଲା କେତେ? 23x plus ଏଠି ରହିଲା କେତେ? 12 ଇକ୍ୱାଲ୍ ଟୁ 0। ଏଇଥିରୁ ଆମେ କ'ଣ ପାଇଲେ? X minus 11 equal to 0 କିମ୍ବା 23x plus 12 equal to 0। X equal to ଏଟା ମାଇନସ୍ 11, ରାଇଟ୍ ସାଇଡ଼କୁ ଆସିଲେ କେତେ ହେଲା? ପ୍ଲସ୍ 11। ଏଠି କେତେ ହେବ? 23x equal to 12, 11ଟା 12ଟା right side ଗଲେ minus 12, x equal to minus 12 divided by 23। ତ ଆମର ସଂଖ୍ୟାଟେ ଭଗ୍ନାଂଶ ସଂଖ୍ୟା ହେବନି, ଆମେ ଗୋଟେ ସଂଖ୍ୟା ନେଇଛେ କ୍ରମିକ ସଂଖ୍ୟା। ଯଦି ଏଇଟା ଗୋଟେ ସଂଖ୍ୟା 11 ହେଲା, ତାହେଲେ ଅତଏବ ସଂଖ୍ୟା ଦ୍ୱୟ 11 12। କ୍ରମିକ ସଂଖ୍ୟା ମାନେ ତା ପର ସଂଖ୍ୟାଟା ଥିଲା 11 ଆଉ 12। କ୍ୱେଶ୍ଚିନ୍ ନମ୍ବର 2 ର ଭି ବିଟ୍ ଦେଖିବା। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦେଖ, ସଂଖ୍ୟା ଦ୍ୱୟ ମାନେ କ'ଣ? ଦୁଇଟା ସଂଖ୍ୟା ହବ। କୋଉଟା ନା 51। 51କୁ ଭାଗ କଲେ ହିଁ ଦୁଇଟା ସଂଖ୍ୟା ହବ। ସେଇ ଦୁଇଟା ସଂଖ୍ୟାର ଗୁଣଫଳ ହଉଛି ଏଇଟା ହଉଛି। ତାହେଲେ ମନେକର ସଂଖ୍ୟାଟି କେତେ ହବ? ମନେକର ସଂଖ୍ୟାଟି ଏକ୍ସ। 51କୁ ଦୁଇ ଭାଗ କରିବା, ତାମାନେ ଅଲଗା ଅଲଗା ଦୁଇଟା ଅଲଗା ହବ। ତାହେଲେ କ'ଣ ହଉଛି? ଅନ୍ୟଟି କେତେ ହବ ନା 51 ମାଇନସ୍ ଏକ୍ସ। ଦୁଇଟା ଯାକ ମିଶିକି ହଉଛି 51। ଗୋଟେ ଯଦି ଏକ୍ସ ହେଲା, ତାହେଲେ ଆଉ ଗୋଟେ କେତେ? 51 minus X। ତାପରେ ସେମାନଙ୍କର ଗୁଣଫଳ ହଉଛି ଏତିକି। ତାମାନେ ପ୍ରଶ୍ନ ଅନୁସାରେ ଆମର ଏଇଟା କ'ଣ ହବ? ଏକ୍ସ ଗୁଣନ 51 minus x equal to ଏଟା ଦେଇଛି କେତେ? 378। ତାହେଲେ ଏକ୍ସ ଗୁଣିବା, 51 into x 51x minus x square equal to 370x। First ଆମେ 378କୁ ଲେଫ୍ଟକୁ ନେଇ ଆସିବା, minus 378 equal to 0। X ଟର୍ମଟାକୁ ଆମେ ସିରିଏଲି ଲେଖିବା, x square plus 51x minus 378 equal to 0। Minus ଚିହ୍ନ ରହିବନି, ତେଣୁକରି ଏଇଟା କ'ଣ ହବ? ସିମ୍ବଲ ଚେଞ୍ଜ କରିବା, x square minus 51x plus 378 equal to 0। ଏଇ ସମୀକରଣରୁ ଆମେ ଏକ୍ସ ର ମୂଲ୍ୟ ପାଇବା। ଏଇଟା କ'ଣ ଆମର ଫାଷ୍ଟ ଆଣ୍ଡ ଲାଷ୍ଟ ମେଥଡ। କୋଉ ଦୁଇଟାକୁ ଗୁଣିଲେ 378 ଏକ୍ସ ସ୍କୋୟାର ହବ, ମିଶେଇଲେ ବା ଫେଡ଼ିଲେ ମାଇନସ୍ 51 ଏକ୍ସ ହବ। ଏଠି ଗୁଣଫଳଟା ଯେହେତୁ ପ୍ଲସ୍ ହେଉଛି, ତେଣୁକରି ଆମର ଦୁଇଟା ସଂଖ୍ୟା ମାଇନସ୍ ହବ। ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର ପ୍ଲସ୍ ହବ, ତାହେଲେ 51 ହେଉଥିବ। ରାଇଟ୍ ସାଇଡ୍ରେ ଅଛି 8, ଏକକ ଘରେ 8 ଅଛି, ଗୁଣିଲେ 8 ହେଉଥିବ, ମିଶେଇଲେ 1 ହେଉଥିବ। 9 ଆଉ 2 ମିଶେଇଲେ କେତେ? 11 ହେଉଛି, ମାନେ 1 ହେଉଛି ଲାଷ୍ଟକୁ। ଗୁଣିଲେ ହେଉଛି 9 ଦୁଣେ 18, 8 ହେଉଛି ଲାଷ୍ଟକୁ। ତାହେଲେ 9 ଆଉ 2 ମାନେ କ'ଣ? ଏଠି ଯଦି ଆମେ ଗୋଟେ ସଂଖ୍ୟା 9 ନେଇଯିବା, ଆଉ ଗୋଟେ କେତେ ହବ? 42। ଏଇ ଦୁଇଟାକୁ ଗୁଣିଲେ ଏତିକି ହେଉଛି। ଦେଖ, x square minus 51x ଜାଗାରେ ଆମେ କ'ଣ ଲେଖିବା? ମାଇନସ୍ 42x minus 9x plus 378 equal to 0। ତ ଏଇ ବୋଥରୁ କ'ଣ କମନ ଯିବ? ଏଥିରେ x common ଗଲେ ରହିଲା x minus 42। ସେମିତି ଏଠୁ ମାଇନସ୍ 9 କମନ ଗଲେ x, ଏଠି ପ୍ଲସ୍ ଅଛି, ମାଇନସ୍ କମନ ଯିବ, ରହିବ minus 42 equal to 0। ତ ଏଠି ବି x minus 42, x minus 42, ତାହେଲେ x minus 42 common ଗଲା, ରହିଲା କେତେ? ଏଠି ରହିଲା x minus ଏଠି ରହିଲା କେତେ? 9 equal to 0। ତାମାନେ x minus 42 equal to 0 କିମ୍ବା x minus 9 equal to 0। ତାହେଲେ x equal to କେତେ ହବ? ମାଇନସ୍ 42 ଟା ରାଇଟ୍ ସାଇଡ୍ କୁ ପଳେଇଲେ କ'ଣ ହବ? ପ୍ଲସ୍ 42। ତାମାନେ x equal to 42, ଏଠି ହବ x equal to minus 9, right side ଗଲେ ପ୍ଲସ୍ 9। ତାହେଲେ ସଂଖ୍ୟା ଦ୍ୱୟ କେତେ? 42 ଆଉ 9। ପିଲାମାନେ ବୁଝିପାରିଲ? ଯଦି ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ କୋଉ ପାର୍ଟଟା ଭଲ ଲାଗୁଛି ଭିଡ଼ିଓର। Thank you.